ଜୁନ୍ 20ରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡ ଗସ୍ତରେ ଭାରତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳିବ। ଏହି ସିରିଜ ପୂର୍ବରୁ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅବସର ଘୋଷଣା ଚୟନକମିଟି ପାଇଁ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଇଂଲଣ୍ଡ ବିପକ୍ଷ ସିରିଜକୁ ୱାର୍ଲଡ ଟେଷ୍ଟ ସିରିଜ ଚାମ୍ପିଅନସିପ୍ର ନୂତନ ଚକ୍ର ଆରମ୍ଭ ହେବ। ଏଥର ଚୟନକମିଟି ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ରହିଛି। ବିଦେଶ ଗସ୍ତରେ ଏବଂ ଇଂଲଣ୍ଡ ପରି ଶକ୍ତିଶାଳୀ ଟିମ୍ ବିପକ୍ଷ ସିରିଜରେ କିଏ ହେବେ ଅଧିନାୟକ? ଶୁଭମନ ଗିଲ୍, ଜସପ୍ରୀତ ବୁମରା, କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ନାମ ଉଠୁଥିବା ବେଳେ କେତେକ ରିପୋର୍ଟରେ ରବୀନ୍ଦ୍ର ଜାଡେଜାଙ୍କୁ ଏହି ଦାୟିତ୍ୱ ଦିଆଯିବାକୁ ନେଇ କୁହାଯାଉଛି। ତେବେ ଅଧିକାଂଶ ରିପୋର୍ଟରେ ଗିଲ୍ ଆଗରେ ଥିବା ଅନୁମାନ କରାଯାଉଛି। ଟିମ୍ ଭଲ ପ୍ରଦର୍ଶନ କଲେ ଚୟନକମିଟି ମୁଖ୍ୟ ଅଜିତ ଅଗରକର ଏବଂ କୋଚ୍ ଗୌତମ ଗମ୍ଭୀର ନିଶ୍ଚିତ ଭାବେ ଟାର୍ଗେଟରେ ରହିବେ। ଇଂଲଣ୍ଡର ସୁଇଙ୍ଗ ପିଚ୍ରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ କିଏ ଓପନିଂ କରିବେ, ସେ ନେଇ ଚୟନକମିଟି ଦ୍ୱନ୍ଦ୍ୱରେ ରହିଛି। କେଏଲ୍ ରାହୁଲ, ଅଭିମନ୍ୟୁ ଈଶ୍ୱରନ ଓ ବି ସାଇ ସୁଦର୍ଶନଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରାଯାଇପାରେ। ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି 4 ନମ୍ବର ସ୍ଥାନରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଟିମ୍ରେ ସେଭଳି କେହି ଖେଳାଳି ନାହାନ୍ତି, ଯିଏକି ଏହାକୁ ଭରଣା କରିବ। ରାହୁଲ ଓ ଗିଲ୍ ଏହି ସ୍ଥାନ ସମ୍ଭାଳି ପାରନ୍ତି। ତେବେ ଏଥିପାଇଁ ଦୀର୍ଘ ଦିନ ଧରି ସ୍ଥିର ପ୍ରଦର୍ଶନ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ପ୍ରଭାବୀ ପ୍ରଦର୍ଶନ କରିଥିଲେ। ଅବଶ୍ୟ ତାଙ୍କ ବୋଲିଂ ପ୍ରଦର୍ଶନ ସେଭଳି ଉତ୍ସାହଜନକ ରହିନଥିଲା। ପେସ୍ ସୁହାଉଥିବା ପିଚ୍ରେ ସେ ଚତୁର୍ଥ ମିଡିୟମ ପେସ୍ର ଦାୟିତ୍ୱ ତୁଲାଇ ପାରିବେ। ତାଙ୍କୁ ଏଥିପାଇଁ ଶାର୍ଦ୍ଦୁଲ ଠାକୁରଙ୍କ ସହ କଡ଼ା ମୁକାବିଲା କରିବାକୁ ପଡ଼ିବ। ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କ ନିକଟରେ ଫିଟନେସ୍ ସମସ୍ୟା ରହିବ। ପ୍ରସିଦ୍ଧ କ୍ରିଷ୍ଣା, ଆକାଶଦୀପ, ମୁକେଶ କୁମାର ଓ ହର୍ଷିତ ରାଣାଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିପାରେ। ଚୟନକମିଟି ରବୀନ୍ଦ୍ର ଜାଡେଜାଙ୍କ ବ୍ୟତୀତ ଅନ୍ୟ ଜଣେ ସ୍ପିନରଙ୍କୁ ନିଶ୍ଚିତ ଭାବେ ଦଳରେ ନେବାକୁ ଚାହିଁବେ। ୱାଶିଂଟନ ସୁନ୍ଦର ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିବା ବେଳେ ଅଷ୍ଟ୍ରେଲିଆରେ ନିରାଶ କରିଥିଲେ। ଆଉ କୁଲଦୀପ ସମସ୍ତ ପରିସ୍ଥିତିରେ ୱିକେଟ୍ ନେବା ଦକ୍ଷତା ରଖୁଥିବାରୁ ତାଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।